ବାଲେଶ୍ୱର ଜିଲ୍ଲାଆଇନସେବାପ୍ରାଧିକରଣପକ୍ଷରୁସତ୍ୟସାଇ ଇଞ୍ଜିନିୟରିଂ କଲେଜରେଅନୁଷ୍ଠିତହେଲାବର୍ଜ୍ୟବସ୍ତୁ ପରିଚାଳନାଶୀର୍ଷକଆଲୋଚନାଚକ୍ର। ବାଲେଶ୍ୱର ଜିଲ୍ଲାଆଇନସେବାପ୍ରାଧିକରଣପକ୍ଷରୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜଠାରେ ବର୍ଜ୍ୟବସ୍ତୁ ପରିଚାଳନା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ସଭାପତି ଚିନ୍ତାମଣି ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜନସାଧାରଣ ଅଧିକ ସଚେତନତା ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସମଗ୍ର ବିଶ୍ୱରେ ବର୍ଜ୍ୟବସ୍ତୁ ହିଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ଭାରତରେ ପ୍ରତିଦିନ ଲକ୍ଷାଧିକ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ସରକାରଙ୍କ ବିଭିନ୍ନ ନୋଡାଲ ଏଜେନ୍ସି ତଥା ମହିଳା ସ୍ୱେଚ୍ଛାସେବୀ ସଂଗଠନଙ୍କ ମାଧ୍ୟମରେ ବୈଜ୍ଞାନିକ ପଦ୍ଧତିରେ ବର୍ଜ୍ୟବସ୍ତୁରୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଉଛି। ବର୍ଜ୍ୟବସ୍ତୁ ସଠିକ୍ ଭାବେ ପରିଚାଳନା ନହେଲେ ତାହା ମାନବ ସମାଜ ପ୍ରତି ଭୟଙ୍କର ବିପଦ ସୃଷ୍ଟି କରିବ ବୋଲି ଶ୍ରୀ ପଣ୍ଡା ସତର୍କ କରାଇ ଦେଇଥିଲେ। ଏହା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆଇନରେ ଥିବା ବିଭିନ୍ନ ଧାରା ସମ୍ପର୍କରେ ଶ୍ରୀ ପଣ୍ଡା ସମସ୍ତଙ୍କୁ ଅବଗତ କରିଥିଲେ।
ପ୍ରତ୍ୟେକ ଲୋକ ପାଖରେ କେମିତି ଆଇନର ସଚେତନତା ଏବଂ ଲୋକ ଆଇନ କେମିତି ଲୋକଙ୍କୁ ସଶକ୍ତ କରିବ, ଲୋକ ଆଇନ ପାଇଁ ହଇରାଣ ହେବେନି, ଆଇନକି ହାତକୁ ନେବେନି। ଏବଂ ସଚେତନତା ହେଉଛି ଗୋଟେ ଆଇନ ପ୍ରକ୍ରିୟାର ଗୋଟେ ମାଧ୍ୟମ ହେଲେ ଲୋକ ସଚେତନ ହେବେ। ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସମସ୍ତେ ଟିକେ ଶୁଣନ୍ତୁ। ଆଜି ସେ ଯୋଉ ମହାନ ପ୍ରଥମେ ହେଇଥିଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେତେବେଳେ ଏନଭାରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା, ଆଇନ କାର୍ଯ୍ୟକାରୀ ହେଲା ଏନଭାରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ। ଓଡ଼ିଶାରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଲା, ସିଏ ହେଉଛନ୍ତି ସେଇ ବାଲେଶ୍ୱର। ବାଲେଶ୍ୱରର ତାଙ୍କ ନାଁ କିଏ କହିପାରିବେ? କହିପାରିବେନି, କହି ନପାରିଲେ ବି ମନେ ରଖିବେ ତାଙ୍କ ନାଁ। ସିଏ ହେଉଛନ୍ତି ପ୍ରଖ୍ୟାତ ବୈଜ୍ଞାନିକ, ସିଏ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ରାଉତ। ସେ ରେଭେନ୍ସା କଲେଜରେ 7 ବର୍ଷ ଥିଲେ ପ୍ରିନ୍ସିପାଲ, DPI, vice chancellor ଏବଂ ଏଭଳି ଅସାଧାରଣ ତାଙ୍କର ଜ୍ଞାନ, ସେ ସବୁ ପିଲାଙ୍କ ନାଁକୁ ମନେ ରଖିବେ। ତାଙ୍କ ନାଁ ଆଉ ଥରେ ମନେ ରଖିବେ, ତାଙ୍କ ନାଁ ଡକ୍ଟର ମହେନ୍ଦ୍ର କୁମାର ରାଉତ, ଏଇ ବାଲେଶ୍ୱର ଲୋକ ସେ। ତେଣୁ ସେ ଥିଲେ ପ୍ରଥମ ଯୋଉ ଆଇନ ତିଆରି ହେଲା, ସେ ଆଇନ ବଳ ଯୋଉ ବୋର୍ଡ କରାଗଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ସେ ହେଲେ ପ୍ରଥମ ଚେୟାରମ୍ୟାନ। ଆଜି ତାଙ୍କୁ ସ୍ମରଣ କରିବା ସହିତ ତାଙ୍କୁ ପ୍ରଣାମ ଜଣାଉଛି, ସେ ବିଖ୍ୟାତ ସାଇଣ୍ଟିଷ୍ଟ। ଏବଂ ଆଜି ଏ କାର୍ଯ୍ୟକ୍ରମ ଯୋଉ ଏଭଳି ବର୍ତ୍ତମାନ ପଲ୍ୟୁସନର ପ୍ରଭାବ ଏତେ ଖରାପ ହେଲାଣି ଯେ ମାଟି ତଳ ପାଣି, ଆକାଶ, ଏରୋପ୍ଲେନ ଚାଲିବା ଦ୍ୱାରା ଆକାଶ ବି ବାୟୁ ଦୂଷିତ ହେଇଗଲାଣି, ହିମାଳୟ ଉପରେ ବି ଦୂଷିତ ହେଇଗଲାଣି। ଏବେ ସମୁଦ୍ରରେ ଦୂଷିତ ମାଡ଼ି ଚାଲିଛି, ଚାରିଆଡ଼େ ପ୍ଲାଷ୍ଟିକ। ତେଣୁ ପାଣି ଜାହାଜ ଠାରୁ ଆରମ୍ଭ କରିକି ଘର ପ୍ଲାଷ୍ଟିକ ପର୍ଯ୍ୟନ୍ତ ସବୁ ସଲିଡ ୱେଷ୍ଟ। ତେଣୁ ଏ ସଲିଡ ୱେଷ୍ଟରୁ ବର୍ତ୍ତମାନ ସାଇଣ୍ଟିଫିକାଲି ଆମେ କେମିତି ୱେଲ୍ଥ କ୍ରିଏଟ୍ କରିବା, ସଲିଡ ୱେଷ୍ଟ କିଭଳି ରୋଡ କନଷ୍ଟ୍ରକ୍ସନ, ବ୍ରିକ୍ ତିଆରି ହେବ ଏ ପ୍ଲାଷ୍ଟିକରୁ, ସିଏ କିଭଳି ଲୋକଙ୍କର ୟୁଜ୍ ହେବ, ଏଇଟା ଗୋଟେ ସାଇନ୍ସ ଯେତିକି ଦରକାର, ଆମ ସଂସ୍ଥା ବି ଦରକାର। କିନ୍ତୁ ଆଜି ଏ ସଭାରେ ଯେତିକି ଜଣ ଅଛନ୍ତି ଭଉଣୀମାନେ, ଆଜି ଗୋଟିଏ କଥା ମତେ ମନେ ରଖିଯିବେ ଯେ ସଲିଡ ୱେଷ୍ଟକୁ ମ୍ୟାନେଜ କରିବାଟା ସାଇଣ୍ଟିଫିକାଲି ତାକୁ ଟିକେ କଷ୍ଟ ହେବ।
ସତ୍ୟସାଇ ଗ୍ରୁପ ଅଫ୍ ଏଜୁକେସନର ଚେୟାରମ୍ୟାନ ପଦ୍ମଲୋଚନ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ନହେଲେ ମାନବ ସମାଜ ଅବଲୁପ୍ତ ହୋଇଯିବା ସହ ପରିବେଶ ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଜନସାଧାରଣ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନାରେ ଅଂଶୀଦାର ହେବାକୁ ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ।
ଆମେ ବହୁତ କରୁଛେ କଣ, ବର୍ଜ୍ୟବସ୍ତୁକୁ ଫୋପାଡ଼ି ଦଉଛେ, ଜରିକି ଫୋପାଡ଼ି ଦଉଛେ। ଏଇ ଯୋଉ ଜଳିଖିଆ ପ୍ୟାକେଟ ଆସୁଛି, ସେ ପ୍ୟାକେଟ ସବୁ ଫୋପାଡ଼ି ଦିଆହଉଛି। ବିଭିନ୍ନ ରକମ ବଜାରରେ ଅନ୍ୟମାନଙ୍କ ଇଏରେ ସେ ସବୁ ମାନେ ପଡୁଛି, ତାକୁ ଠୁକିକି। ବର୍ତ୍ତମାନ ଯୋଉ ସିଷ୍ଟମ ହେଲାଣି ଆମ ଭାରତ ବର୍ଷରେ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଆମ ପାଇଁ ଏଠିକା ସମସ୍ୟା ନୁହେଁ, ନିଶ୍ଚିତ ସମସ୍ୟା ହଉଛି ଥ୍ରୁଆଉଟ୍ ୱାର୍ଲଡ। ବର୍ତ୍ତମାନ ମୁଁ କାଲି ଗତକାଲି ଦେଖୁଥିଲି ଗୋଟେ ଇଏରେ, ଆଉ କିଛି ଦିନ ପରେ ଭାରତ ବର୍ଷ ରହିବନି। ହିମାଳୟ ଯେଭଳି ଭାବରେ ବର୍ତ୍ତମାନ ତାର ଚେଞ୍ଜ ହଉଛି, ଯେଭଳି ଭାବରେ ତାର ଦିଗ ପରିବର୍ତ୍ତନ କରୁଛି, ହିମାଳୟ ଯେଭଳି ଭାବରେ ବରଫ ତରଳୁଛି, ହିମାଳୟକୁ ପାଖାପାଖି ଗୋଟେ ପୃଥିବୀରେ ସମସ୍ତଙ୍କ ପାଇଁ ଚିନ୍ତା ଗଲାଣି। ଏ ଚିନ୍ତା, ଏଇ ଥଟ୍ଟା କେବଳ not only India, throughout world। ବର୍ତ୍ତମାନ ଏଇ ଯୋଉ ଚିନ୍ତା ଚେତନା ଭିତରେ ଯେତେବେଳେ ଆମେ ସବୁ ରହିଯାଉଛେ, କଣ ଆମେ କି ଚିନ୍ତା କରୁନେ, ସମୟ ଆସିବ, ଏବେ ହେଇନି, time will come, you will see entire world will be How we to ପରିଚାଳନା ବର୍ଜ୍ୟବସ୍ତୁ ୱାଷ୍ଟ, ଯେ ନିଜକୁ ସୁରକ୍ଷିତ ରଖିବା, ଜଳବାୟୁକୁ ସୁରକ୍ଷିତ ରଖିବା, ଦେଶକୁ ସୁରକ୍ଷିତ ରଖିବା ଏବଂ ଆମେ ନିଜେ ବି ସୁରକ୍ଷିତ ରହିବା। ଇଏ ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆପଣ ଏ ଚିନ୍ତା କଲେ, ସେ ନିଜେ ଉଦ୍ଭାବନ କଲେ ମୋଦି। Modi tried himself that how we could able to create a new injection ଲୋକ will survive. ତେଣୁ ଆମର ଯୋଉଟାକି ଏପର୍ଯ୍ୟନ୍ତ ବି ଏବେ ବି 2 ଦିନ ତଳେ ଟିଭିରେ ଦେଖିତେ, ଏବେ ଆମର ସବୁ ଭାରତ କରୋନା ମୁକ୍ତ ଏଇ 2 ଦିନ ତଳେ। ସେଥିରେ କାହାର ଇଏ ମେନ୍ ହଉଛି ଯୋଉ ଜଳବାୟୁ ପରିବର୍ତ୍ତନ।
ଜିଲ୍ଲାଆଇନସେବାପ୍ରାଧିକରଣର ପେନାଲ ଲୟର ସଦସ୍ୟ ସତ୍ୟେନ୍ଦ୍ର ଉମାଶଙ୍କର ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଡେପୁଟି ଡାଇରେକ୍ଟର ଭୀମଚରଣ ମାରାଣ୍ଡି, ବାଲେଶ୍ୱର ପୌରପାଳିକା ପରିମଳ ଅଧିକାରୀ କମଳଲୋଚନ ପାତ୍ର, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଓ ସମ୍ପାଦକ ବିବେକାନନ୍ଦ ଦାସ, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଯତୀନ୍ଦ୍ରନାଥ ଦାସ, ସତ୍ୟସାଇ ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ କଠିନ, ତରଳ ଓ ବିପଦଜନକ ବର୍ଜ୍ୟବସ୍ତୁ ପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ଅ ଠାରୁ ଆ ପର୍ଯ୍ୟନ୍ତ ଯେଉଁଠି ଅଧିକାର ଅଛି, ସେଇଠି ଆଇନର ଆବଶ୍ୟକତା ଅଛି। ଆପଣ ଅଧିକାରକୁ ସାବ୍ୟସ୍ତ କଲେ ଆଇନ ଜାଣିବା ଦରକାର। ଯଦି ଆପଣ କେତେ କୌଣସି ସମୟରେ ଅସୁବିଧାରେ ପଡ଼ିଯାଆନ୍ତି, ଯଦି ଆପଣ କହିବେ ମୁଁ ଆଇନ ଜାଣିନାହିଁ, ତାହେଲେ ସେଟା ବହୁତ ଗରିବ କଥା। ତେଣୁ ଆମେ ଏଇଭଳିଆ ଏକ କାର୍ଯ୍ୟକ୍ରମ କରିଛୁ ଆପଣଙ୍କୁ ଅନେକ କଥା ଜଣେଇବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଜ୍ଞାନୀ ଆଉ ଗୁଣୀ ଲୋକ, ଆପଣ ଅନେକ ଜାଣିଛନ୍ତି, କିନ୍ତୁ ପ୍ରୟୋଗ ଶିଖିନାହାନ୍ତି।
ନମସ୍କାର ଜଣାଉଛି। ତା ଛଡ଼ା ଆମର କର୍ମୀ ଭାଇମାନେ ଆଉ ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କୁ ଡ୍ରେସ୍ ଦେଉଛୁ ଆଉ ଅଟୋମେଟିକାଲି ଜିନିଷଟା ଆମେ ମ୍ୟାନେଜ୍ ହେଇପାରିବ। କାରଣ ପ୍ରଥମ କଥା, ଆମେ ଯେବେ ଆମ ଘରୁ ବାହାରୁଛୁ, ମାନେ ଇଏ ୱେଷ୍ଟେଜ୍ ଗୁଡ଼ା ସେଟା ପ୍ରପର ଜାଗାରେ ମ୍ୟାନେଜମେଣ୍ଟ କରିବା।
ତାକୁ ଆମେ ହେଉଛି କମ୍ପାନୀ ନେଇକି କିମ୍ବା ହେଉଛି କୌଣସି ପ୍ରକାର ପ୍ରଡକ୍ସନ କରିକି ଆମେ ଆଉ କଣ୍ଢେଇ ତିଆରି କରିପାରିବା କିମ୍ବା ବିଭିନ୍ନ ପ୍ରକାର ୱେରେ ଆମେ ୟାକୁ ରିସାଇକ୍ଲିଂ କରିପାରିବା କିମ୍ବା ରିୟୁଜ୍ ମଧ୍ୟ କରିପାରିବା। ଆଉ ଯୋଉଗୁଡ଼ାକ ଆମେ ରିସାଇକ୍ଲିଂ କରିପାରିବ ନ ଇଏ କରିପାରିବ, ତାକୁ ଆମେ ଡିପ୍ ମାନେ ପୋତି ଦେଇକି ତାକୁ କମ୍ପୋଷ୍ଟ, ମାନେ କମ୍ପୋଷ୍ଟ ଯୋଉ ଖତ କରିବା, ଯାହାଫଳରେ ଆମେ ବିଲ ବାଡ଼ିରେ ବ୍ୟବହାର ମଧ୍ୟ କରିପାରିବା। ସେଥିପାଇଁ ବର୍ତ୍ତମାନ ଯୋଉ ସଚେତନତା ଦିଆହଉଛି, କେବଳ only to control the pollution, how to control the pollution। ଆଉ ଯଦି ଆମର ପଲ୍ୟୁସନ ମ୍ୟାକ୍ସିମମ୍ ହେଇଯାଏ, ତାହେଲେ ହେଉଛି ଯୋଉଟା ମାନବ ଜାତି ପ୍ରତି କ୍ଷତିକାରକ। ତେଣୁକରି ସେ ପ୍ରତି ସାବଧାନ ରହି ଆମେମାନେ ମାର୍ଗ ଦିଗକୁ ଅନୁଧ୍ୟାନ କରି ଆଗେଇ ଚାଲିବା ଦରକାର।
ଜିଲ୍ଲା ପ୍ରଶାସନ ତଥା ପୌରପାଳିକା ବା ସ୍ଥାନୀୟ ପଞ୍ଚାୟତ ଅଧୀନରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବର୍ଜ୍ୟବସ୍ତୁ ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ବିନା ଏ ଦିଗରେ ଭାରତ ସଫଳ ହୋଇପାରିଛି ବୋଲି କହିବା ଆଦୌ ଠିକ୍ ନୁହେଁ ବୋଲି ବକ୍ତାମାନେ ଦର୍ଶାଇଥିଲେ। ଏହି ଆଲୋଚନାଚକ୍ରରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।